ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏଇ ପୃଥିବୀରେ ମନୁଷ୍ୟ ସମସ୍ତଙ୍କଠାରୁ କିଛି ନା କିଛି ଶିକ୍ଷା ପ୍ରାପ୍ତି କରିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ମନୁଷ୍ୟ କାହାଠାରୁ କେଉଁ ଶିକ୍ଷା ପ୍ରାପ୍ତି କରିବା ଦରକାର। ମନୁଷ୍ୟକୁ ଅଳ୍ପ ବା ବହୁତ ଯେଉଁ କାର୍ଯ୍ୟ କରିବାକୁ ଅଛି, ତାକୁ ସବୁ ଶକ୍ତି ଲଗାଇ ଅବଶ୍ୟ ପୂର୍ଣ୍ଣ କରିବା ଉଚିତ ଅଟେ। ଏହି ଗୋଟିଏ ଗୁଣ ସିଂହଠାରୁ ଗ୍ରହଣ କରିବା ଉଚିତ ଅଟେ। ବନ୍ଧୁଗଣ, ବଗ ଯେମିତି ତାର ସବୁ ଧ୍ୟାନ ମାଛ ଉପରେ ରଖି ଶେଷରେ ମାଛଟିକୁ ଖାଇଥାଏ, ସେହିପରି ବୁଦ୍ଧିମାନ ମନୁଷ୍ୟ ବଗ ସମାନ ସବୁ ଇନ୍ଦ୍ରିୟକୁ ଏକତ୍ର କରି ଦେଶ ଓ କାଳର ଅନୁମାନ କରି ଯେନତେନ ପ୍ରକାରେ ନିଜର କାର୍ଯ୍ୟସିଦ୍ଧି କରିବା ବିଧେୟ ଅଟେ। ଏହି ଗୁଣ ବଗଠାରୁ ଶିଖିବା ଉଚିତ। ପ୍ରତିଦିନ ଠିକ୍ ସମୟରେ ସକାଳୁ ଉଠିବା, ଯୁଦ୍ଧ ନିମିତ୍ତ ସର୍ବଦା ଉଦ୍ୟତ ରହିବା, ସମସ୍ତଙ୍କୁ ବାଣ୍ଟିକରି ଭୋଜନ କରାଇବା, ଏହି ଶିକ୍ଷା କୁକୁଡ଼ାଠାରୁ ପ୍ରାପ୍ତ କରିବା ଉଚିତ। କାଉ ପାଖରୁ ସବୁଆଡ଼େ ଦୃଷ୍ଟି ରଖିବା, ସମୟ ଆସିଲେ ସଂଗ୍ରହ କରିବା, ସର୍ବଦା ସାବଧାନ ରହିବା, କାହାକୁ ଅତି ସହଜରେ ବିଶ୍ୱାସ ନ କରିବା, ଏହି ଗୁଣ ଶିକ୍ଷା କରିବା ଉଚିତ। ଅତ୍ୟନ୍ତ ଥକି ଯାଇଥିଲେ ମଧ୍ୟ ବୋଝ ଉଠାଇ ଚାଲିବା, ଶୀତ ବା ଗରମକୁ ଭ୍ରୂକ୍ଷେପ ନ କରିବା, ସର୍ବଦା ସନ୍ତୁଷ୍ଟ ରହି ବିଚରଣ କରିବା, ଏହି ତିନୋଟି ଗୁଣ ମନୁଷ୍ୟକୁ ଗଧଠାରୁ ଶିଖିବା ଉଚିତ।